ହେଉଛି ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁଙ୍କ ପାଇଁ ସରକାର କରୁଛନ୍ତି ସୌନ୍ଦର୍ଯ୍ୟକରଣ। କାଳିଆ ଦର୍ଶନରେ ହଟହଟା ହେବେନି କେହି। କିନ୍ତୁ ବିକାଶ କାମକୁ କାହିଁକି ବିରୋଧ କରୁଛନ୍ତି ବିରୋଧୀ? କାହା ପ୍ରରୋଚନାରେ ପରିକ୍ରମା ମାର୍ଗକୁ ବିରୋଧ କରୁଛନ୍ତି କୁଚକ୍ରୀ? ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ସରକାରଙ୍କ ଏହି ପରିକ୍ରମା ମାର୍ଗ ପ୍ଲାନ୍। ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ କରାଯାଉଛି ବହୁବିଧ ନିର୍ମାଣ। ନିର୍ମାଣ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ରହିନଥିବା ବେଳେ ଏଏସ୍ଆଇର ସହଭାଗିତାରେ ନିର୍ମାଣ କରାଯାଉଛି ପ୍ରକଳ୍ପ। ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ନିନ୍ଦନୀୟ କଥା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କାର୍ଯ୍ୟରେ ସହଯୋଗ କରି ବିଶ୍ୱ ଦରବାରରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କିଭଳି ହେବ, ସେ ଦିଗରେ ବିରୋଧୀ କାର୍ଯ୍ୟ କରିବା ଦରକାର। ଏପରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଥିବା ସେବାୟତମାନେ ମଧ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟର ପ୍ରଶଂସା କରୁଛନ୍ତି। ବିରୋଧୀ କେବଳ ବିରୋଧ କରିବା ମନୋବୃତ୍ତି ଛାଡ଼ିବାକୁ ନିବେଦନ କରିଛନ୍ତି ପୁରୀବାସୀ।
ଗୋଟିଏ ଭଲ କାମ କରିବାକୁ ଗଲାବେଳେ ଅନେକ ବାଧାବିଘ୍ନ ଆସିଥାଏ, ପରନ୍ତୁ ଆମର ଶ୍ରୀମନ୍ଦିରରେ ଯେଉଁ କାର୍ଯ୍ୟ ହେଉଛି, ଏହାକୁ ନେଇ ଯେଉଁ ବିବାଦ ସୃଷ୍ଟି କରୁଛନ୍ତି ବିବିଧ ଗଣମାଧ୍ୟମ, ବିବିଧ ବ୍ୟକ୍ତିବିଶେଷ, ଏସବୁ ଆକୁ ବିଭ୍ରାନ୍ତକର ଖବର ଦେଇ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୋର ବ୍ୟକ୍ତିଗତ ବିଚାରଧାରା ଅନୁସାରେ ଏହା ଏକ ମହାନ ଅପରାଧମୂଳକ କାର୍ଯ୍ୟ।
ଯେହେତୁ ଆମେ ବି ଜମି ଦେଇଛୁ, କରିଡର କେମିତି ହେବ? ବର୍ତ୍ତମାନ ଆମେ ଯାଇଥିଲୁ, ଆମ ସେବାୟତ ଲୋକ ଯାଇଥିଲେ, ବନାରସ ଯାଇଥିଲେ, କାଶୀ ବିଶ୍ୱନାଥ ମନ୍ଦିର ଦେଖିଲେ, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି। ସେମିତି ପରିବେଶ ହେବ ବୋଲି ଆମର ଆଶା ଅଛି, ବିଶ୍ୱାସ ଅଛି।
ବଡ଼ଦେଉଳ ବିକାଶ କାମକୁ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି। ନିକଟରେ ପୁରୀ ଆସିଥିବା ସଂସଦୀୟ କମିଟି କାମ ଦେଖି ପ୍ରଶଂସା କରିଛନ୍ତି। ଭକ୍ତ ପର୍ଯ୍ୟଟକଙ୍କ ପାଇଁ ଏଭଳି ପ୍ରକଳ୍ପର ଆବଶ୍ୟକତା ଥିବା କହିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟର ଆବଶ୍ୟକ ରହିଥିବା ବେଳେ ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଓ ବିକାଶ କାର୍ଯ୍ୟ ଠିକ୍ ଚାଲିଥିବା କମିଟି କହିଥିଲା। ଏବେ ବିରୋଧୀ ବାରମ୍ବାର ଏହାର ବିରୋଧକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ନିର୍ମାଣ କାର୍ଯ୍ୟକୁ ଅଯଥା ରାଜନୀତିକରଣ କରାଯାଉଥିବା ବେଳେ ଶ୍ରୀଜଗନ୍ନାଥଙ୍କ କାର୍ଯ୍ୟରେ ଏଭଳି ବାଧା ନ କରିବାକୁ ସେବାୟତମାନେ ମତ ରଖିଛନ୍ତି। ପ୍ରକଳ୍ପ ନିର୍ମାଣ ଶ୍ରୀମନ୍ଦିର ଉପରେ କୌଣସି ବିପଦ ସୃଷ୍ଟିର ଆଶଙ୍କା କରିବ ନାହିଁ ବୋଲି ନିବେଦନ କରିଛନ୍ତି। ସେପଟେ ପ୍ରକଳ୍ପକୁ ବିରୋଧ କରୁଥିବା ଶ୍ରୀଜଗନ୍ନାଥ ସେନାର ଆବାହକ ନିଜେ ସ୍ୱାର୍ଥ ପାଇଁ କାମ କରୁଥିବା ବେଳେ ତାଙ୍କର ଏପରି ହୀନ କାର୍ଯ୍ୟକଳାପ ପୁରୀବାସୀଙ୍କୁ ଭୁଆଁ ବୁଲାଇ ପାରିବନି।
ଦୟାକରି ଜଗନ୍ନାଥଙ୍କର କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ଅଛି, ବିଶେଷ କରି ସେବାୟତମାନଙ୍କର, ପୁରୀ ସହରବାସୀଙ୍କର। ନହେଲେ ଲୋକ ଜମି ଦେଇନଥାନ୍ତେ। ତାକୁ ନେଇ ଅଯଥାରେ ରାଜନୀତି ନ କରିବା ଉଚିତ। ଏହି ପ୍ରକଳ୍ପକୁ ସାହାଯ୍ୟ କରିବା ଉଚିତ।
ସ୍ୱର୍ଗଦ୍ୱାରକୁ ଆପଣ ଜାଣିଥିବେ, ସ୍ୱର୍ଗଦ୍ୱାର ଯେତେବେଳେ ତିଆରି ହେଲା ସେତେବେଳେ ମଧ୍ୟ ବିରୋଧ କଲେ ଏବଂ ଆଜି ଦେଖନ୍ତୁ ସ୍ୱର୍ଗଦ୍ୱାର କେମିତି ନୂଆ ରୂପରେ ନୂଆ କେମିତି ତିଆରି ହେଇକି ଥୁଆ ହେଇଛି। କ'ଣ ପାଇଁ ତୁମେମାନେ ବିରୋଧ କରୁଛ? ପୁରୀ ସହର କୌଣସି ଉନ୍ନତି ହେବ ନାହିଁ।
ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ କାମରେ କୌଣସି ବେଆଇନ କାମ କରାଯାଉନି। ଏଏସ୍ଆଇର ଏନ୍ଓସି ଅନୁସାରେ କାମ କରାଯାଉଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆଇନସମ୍ମତ ଓ ପ୍ରକଳ୍ପ ପ୍ଲାନ୍ ଅନୁସାରେ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଉତ୍କଳୀୟ ପରମ୍ପରାର ଧାର୍ମିକ ଓ ଅସ୍ମିତାର କେନ୍ଦ୍ର ଶ୍ରୀମନ୍ଦିର। ଏହାର ଉନ୍ନତି ନେଇ ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓ ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।